ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପହଲା ତ ସଞ୍ଜୀବ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରୁଛେଁ। ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣବାର୍ ଲାଗି ପାଇଯାଇଥିବେ ନ କେନ୍ ଟପିକ୍ରେ ଭିଡ଼ିଓଟା ବନାଯାଇଛି ଆଜ୍ଞା। ଆପଣ ଯଦି ସିଏମ୍ କିଷାନର ଚାଷୀ ଭାଇ, ଯେତେ ବି ସିଏମ୍ କିଷାନର ଚାଷୀ ଭାଇମାନେ ଅଛନ୍ ଆଜ୍ଞା ଆମ ଓଡ଼ିଶାରେ, ସେମାନଙ୍କର ଲାଗି ବହୁତ ବହୁତ ଖୁସି ଖବର। ବର୍ତ୍ତମାନ ଦେଖୁନ୍, ସିଏମ୍ କିଷାନର ଷ୍ଟାଟସ୍ ଅପଡ଼େଟ୍ ହେଇଯାଇଛି ଆଜ୍ଞା। ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍, କିଏ ନାଇଁ ଜାଣବାର ଆଜ୍ଞା। 27 ତାରିଖ ଦିନ ଟଙ୍କାଟା ମିଳିଲା 2000 ଟଙ୍କା ଲେଖାଏ ଚାଷୀ ଭାଇମାନଙ୍କୁ, ଆଉ ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିଲା 5000 ଟଙ୍କା ଲେଖାଏ ଆଜ୍ଞା। ଯେତେ ବି ନୂଆ କରି ଆବେଦନଟା କରିଥିଲେ, କିଏ ମାନେ ଟଙ୍କାଟା ପାଇଲେ, କିଏ ମାନେ ଟଙ୍କାଟା ନାଇଁ ପାଇଲେ ଆଜ୍ଞା। ଯେତେ ବି ଆଗରୁ ଥରେ ଦୁଇଥର ଟଙ୍କାଟା ପାଇଥିଲେ ସିଏମ୍ କିଷାନର କିମ୍ବା କାଳିଆ ଯୋଜନାର ଟଙ୍କା ବି ପାଉଥିଲେ, ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିଲା, କେନ୍ମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ନାଇଁ ଆସିବାର ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଆପଣ ଯଦି ସିଏମ୍ କିଷାନର ଚାଷୀ ଭାଇ, ଯେତେ ବି ସିଏମ୍ କିଷାନର ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତଙ୍କର ଲାଗି ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍, ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣବାର୍ ଲାଗି ପାଇପାରିବେ ଆଉ ବୁଝିପାରିବେ ସିଏମ୍ କିଷାନର ଷ୍ଟାଟସ୍ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ କେନ୍ତା ଆପଣମାନେ ଚେକ୍ କରିକି ଜାଣବାର୍ ଲାଗି ପାଇପାରିବେ ଯେ ଆପଣଙ୍କର ସିଏମ୍ କିଷାନର ଷ୍ଟାଟସ୍ ଅପଡ଼େଟ୍ ହେଇଯାଇଛେ କି ନାଇଁ। ଆପଣମାନେ ଟଙ୍କାଟା ପାଇଥିଲେ ବି ଭିଡ଼ିଓଟା ଦେଖୁନ୍, ଆଉ ଟଙ୍କାଟା ନାଇଁ ପାଇଥିଲେ ବି ଭିଡ଼ିଓଟା ଦେଖିନଉନ୍। ଆଉ ଟଙ୍କାଟା ପାଇଥିଲେ ବି ଆପଣମାନେ ଷ୍ଟାଟସ୍ ଚେକ୍ କରୁନ୍ ଆଜ୍ଞା, ଆଉ ଟଙ୍କାଟା ନାଇଁ ପାଇଥିଲେ ବି ଷ୍ଟାଟସ୍ ଆପଣମାନେ ଚେକ୍ କରିଦଉନ୍। ବର୍ତ୍ତମାନ ଦେଖୁନ୍, ସିଏମ୍ କିଷାନର ଟଙ୍କା 27ରେ ଟଙ୍କାଟା ମିଳିଲା, ସମସ୍ତଙ୍କର ଚାଷୀ ଭାଇଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ନାଇଁ ଆସିଲା ଆଜ୍ଞା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନାଇଁ ପାଇଲେ। ଦେଖୁନ୍, କଥାରେ ଅଛି, କାହାର ଭାଗ୍ୟରେ କ୍ଷୀରି ପୁରୀ ତ କାହାର ଭାଗ୍ୟରେ ଶୁଖା ପୁରୀ। ସେନ୍ତା ଭାବେ ଦେଖୁନ୍, ସୁଭଦ୍ରା ଟଙ୍କା ବି ସେନ୍ତା ମିଳୁଛି। କିଏ ମା ଭଉଣୀମାନେ ଟଙ୍କାଟା ପାଉଛନ୍, କିଏ ମା ଭଉଣୀମାନେ ଟଙ୍କାଟା ନାଇଁ ପାଇବା। ଆପଣମାନେ ଜାଣିଛନ୍, ସିଏମ୍ କିଷାନର ଟଙ୍କା ବର୍ଷକୁ ଆଉଛି ଆଜ୍ଞା, ଦୁଇ କିସ୍ତି ମିଳୁଛି 4000 ଟଙ୍କା। ଗୋଟେ ତ ରହୁଛି ଅକ୍ଷୟ ତୃତୀୟାନ, ଆଉ ଗୋଟେ ତ ରହୁଛି ନୂଆଖାଇରେ। କିନ୍ତୁ ଦେଖୁନ୍, ନୂଆଖାଇ ଗୋଟେ ଦିନ ଥିବା ଆଗରୁ ଟଙ୍କାଟା ମିଳିଗଲା 27ରେ ଆଜ୍ଞା। 28ରେ ନୂଆଖାଇଟା ଥିଲା, 27ରେ ଟଙ୍କାଟା ମିଳିଗଲା 2000 ଟଙ୍କା ଲେଖାଏ, 5000 ଟଙ୍କା ଲେଖାଏ। ଭୂମିହୀନ ଚାଷୀ ଭାଇମାନେ ପାଇଲେ 5000 ଟଙ୍କା, ଆଉ କ୍ଷୁଦ୍ରହୀନ ଚାଷୀ ଭାଇମାନେ ପାଇଲେ 2000 ଟଙ୍କା ଲେଖାଏ। ଆପଣଙ୍କର ନିଜର ମୋବାଇଲ ମାଧ୍ୟମରେ ଆପଣମାନେ ଚେକ୍ କରିକି ଜାଣବାର୍ ଲାଗି ପାଇପାରିବେ ଷ୍ଟାଟସ୍ ଅପଡ଼େଟ୍ ହେଇଗଲାନ କି ନାଇଁ। ଆପଣମାନେ କୌଣସି ଜାଗାକୁ ଯିବାକୁ ନାଇଁ ପଡ଼େ ଆଜ୍ଞା। ପହଲା ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ହେଇକି ରହିଛନ୍, ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରିବେ, ଆଉ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ଟା ପହଲା ପହଞ୍ଚିବା। ପହଲା ଦେଖୁନ୍, ନିଜର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ ଆଜ୍ଞା। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ସିଏମ୍ କିଷାନ। ଇନ ଟାଇପ୍ କରିଦେବେ, ଆପଣମାନେ କାଣା ଲେଖିଦେବେ, ସିଏମ୍ କିଷାନ ଲେଖିଦେବେ। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରିଦେଉଛନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଖୋଲି ଦେବେ। ତାପରେ ଦେଖୁନ୍, ପହଲା ଅପସନ୍ ଲେଖା ଅଛି ସିଏମ୍ କିଷାନ, ଇନ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ ଯେତେ କରିଦେଉଛନ୍, ଆପଣଙ୍କର ସାମ୍ନାରେ ସିଏମ୍ କିଷାନର ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଗୋଟେ ପପଅପ୍ ଆସିଯିବା। ଦେଖୁନ୍, ସାଇଡ଼୍କୁ ଲେଖା ଅଛି, ଗୋଟେ ଫେର୍ ଚିହ୍ନଟେ ଅଛି। ଇନ ଆପଣଙ୍କର ଆଙ୍ଗୁଠି ଟିକେ ଧୀରେ ସେ ଠଟେଇ ଦେବେ, ଅଟୋମେଟିକ୍ ହଟେଇ ଯିବା ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ମିଲବା। ସାଇଡ଼୍କୁ ଦେଖିପାରୁଥିବେ, ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଚାଷୀ ପଞ୍ଜୀକରଣ, ଆଉ ଗୋଟେ ରହିଛି ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କୁ କ୍ଲିକ୍ କରବାର ଅଛି ସ୍ଥିତି ଯାଞ୍ଚ କରନ୍ତୁ ଆଜ୍ଞା। ଇନ କ୍ଲିକ୍ କରିଦେବେ। କ୍ଲିକ୍ ଯେତେ ଦେଖୁନ୍, ଏ ପ୍ରକାର ପେଜ୍ ଆସିଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଚେକ୍ your status ଆଜ୍ଞା। ଇନ କୁହାଯାଉଛି ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇକରି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣମାନେ ଟୋକନ୍ ନମ୍ବରଟା ନାଇଁ ଜାନି, କିଛି ଟେନସନ୍ ନେବାର ନାଇଁ ନ ଆଜ୍ଞା। ଆପଣମାନେ ଆଧାର ନମ୍ବର ଦେଇକରି ଚେକ୍ କରିପାରିବେ। ଇନ ଦେଇଦେବେ ଆପଣଙ୍କର ଆଧାର ନମ୍ବରଟା। ଆଧାର ନମ୍ବରଟା ଦେଇ ସାରିଲା ପରେ ଦେଖୁନ୍, ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ତାପରେ ଦେଖୁନ୍, ଏଣ୍ଟର କ୍ୟାପଚା କୋଡ଼ ଆଜ୍ଞା। ତଲେ ଦିଆଯାଇଛି କ୍ୟାପଚା କୋଡ଼। ଯେନ୍ ପ୍ରକାର କ୍ୟାପଚା କୋଡ଼ଟା ଦିଆଯାଇଛି, ଆପଣମାନେ ସେ ପ୍ରକାରେ କ୍ୟାପଚା କୋଡ଼ଟା ଇନ ଆପଣମାନେ ବକ୍ସ ଭିତରେ ଟାଇପ୍ କରିଦେବେ। କ୍ୟାପଚା କୋଡ଼ ନମ୍ବର ଦେଇ ସାରିଲା ପରେ ଟିକେ ତଳକୁ ଆସିଯିବେ। ଅପସନ୍ଟେ ଲେଖା ଅଛି ଶୋ, ଇନ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେ କରିଦେଉଛନ୍, ଆପଣଙ୍କ ସାମ୍ନାରେ ସିଏମ୍ କିଷାନର ଫୁଲ୍ ଡିଟେଲ୍ସ ଆସିଯିବା ଆଜ୍ଞା। ଆପଣଙ୍କ ଷ୍ଟାଟସ୍ ଦେଖୁନ୍, ଆପଣଙ୍କର ଆଧାର ନମ୍ବର ଲାଷ୍ଟର ଚାରିଟା ସଂଖ୍ୟା ଆସିଯିବା। ତାପରେ ଆପ୍ଲିକେଣ୍ଟ ନେମ୍ ଆସିଯିବା, ଡିଷ୍ଟ୍ରିକ୍ଟ ଆସିଯିବା, ଜିପି ଆସିଯିବା, ସିଏମ୍ କିଷାନର ଆଇଡି ଆପଣ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍ ଆପଣ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ଭ୍ୟୁ ପେମେଣ୍ଟ ଡିଟେଲ୍ସ ଲେଖା ଅଛି, ଇନ କ୍ଲିକ୍ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଇନଷ୍ଟଲମେଣ୍ଟ ଆଜ୍ଞା, କେତେ ଇନଷ୍ଟଲମେଣ୍ଟ ଟଙ୍କାଟା ଆପଣମାନେ ପାଇଛନ୍। ଆପଣମାନେ ଜାଣିଛନ୍ ଠିକ୍ ହିସାବେ, ଆମ ଓଡ଼ିଶାରେ ନୂଆ ସରକାର ଆସିଗଲା ପରେ ସିଏମ୍ କିଷାନ ଯୋଜନା ନାଁଟା ରଖାଯାଇଛି ଆଜ୍ଞା ସିଏମ୍ କିଷାନ ହଉଛେ ନୂଆ ଯୋଜନା ନୁହେଁ ସେ, ଏଇଟା ହଉଛେ କାଳିଆ ଯୋଜନା ଆଜ୍ଞା। ପହଲା ଥିଲା କାଳିଆ ଯୋଜନା, ଆମ ଓଡ଼ିଶାରେ ନୂଆ ସରକାର ଆସିଗଲା ପରେ ବର୍ତ୍ତମାନ ରଖାଯାଇଛି ସିଏମ୍ କିଷାନ ଯୋଜନା। ଆପଣମାନେ ଯଦି କାଳିଆ ଯୋଜନା ଟଙ୍କାଟା ବି ଆଗରୁ ପାଇ ଆସୁଥିଲେ, ବର୍ତ୍ତମାନ ବି ଆପଣ ସିଏମ୍ କିଷାନ ଟଙ୍କାଟା ପାଇଛନ୍ କିମ୍ବା ନେଇ ପାଇବାର, ଆପଣମାନେ ଷ୍ଟାଟସ୍ ଚେକ୍ କରି ଜାନବାର୍ ଲାଗି ପାଇପାରିବେ ଯେ ଆପଣମାନେ କେତେ କିସ୍ତି ଟଙ୍କାଟା ପାଇଛନ୍ ଆଜ୍ଞା, କେନ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଆସୁଛି, ଆପଣଙ୍କର ଆକାଉଣ୍ଟ ନମ୍ବର ବି ଆପଣମାନେ ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ତଳକୁ ଆସିଯିବେ। ଆଉ ତଳକୁ ଆସିଗଲା ପରେ ଦେଖୁନ୍, ଏନ ଲେଖା ଅଛି 27 ଅଗଷ୍ଟ 2025। ବର୍ତ୍ତମାନ ସିଏମ୍ କିଷାନର ଷ୍ଟାଟସ୍ ଅପଡ଼େଟ୍ ହେଇଯାଇଛି ଆଜ୍ଞା। ଆପଣ ଯଦି ସିଏମ୍ କିଷାନର ଟଙ୍କା ପାଇଲେ କି ନି ପାଇଲେ, ଆପଣମାନେ ଚେକ୍ କରିଦଉନ୍। ଦେଖୁନ୍, ଯେତେ ବି ସିଏମ୍ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତେ ବର୍ତ୍ତମାନ ବି କନଫ୍ୟୁଜ୍ରେ ଅଛନ୍। ଆପଣମାନେ ଜାଣିଛନ୍ ଠିକ୍ ହିସାବେ, ଜଣଙ୍କର ପାଖେ ଚାରିଟା ପାଞ୍ଚଟା ବ୍ୟାଙ୍କ ଖାତାଟା ବି ରହୁଛି ଆଜ୍ଞା। କିନ୍ତୁ ଦେଖୁନ୍, ସିଏମ୍ କିଷାନ ଟଙ୍କାଟା ଆଉଛେ DBT ମାଧ୍ୟମରେ। ଗୋଟେ ବ୍ୟାଙ୍କ ଖାତାରେ DBT ସ୍ଲିପ୍ଟା ରହିସି। ଯେନ୍ ବ୍ୟାଙ୍କ ଖାତାରେ DBT ସ୍ଲିପ୍ଟା ଅଛି, ସେ ବ୍ୟାଙ୍କ ଖାତା ହିଁ ଟଙ୍କାଟା ଆସୁଛି ଆଜ୍ଞା। ଆପଣ ଯଦି ଟଙ୍କାଟା ପାଇଛନ୍ କି ନି ପାଇଛନ୍, ଏପର୍ଯ୍ୟନ୍ତ ଯଦି ଡାଉଟ୍ରେ ଅଛନ୍, ଆପଣମାନେ ଚେକ୍ କରିଦଉନ୍ ଷ୍ଟାଟସ୍। ଆପଣମାନେ ବ୍ୟାଙ୍କକୁ ଯିବାକୁ ନେଇ ପଡ଼େ କିମ୍ବା ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିଲା କି ଚେକ୍ କରିବାକୁ ନେଇ ପଡ଼େ ଆଜ୍ଞା। ଇନ ଆପଣମାନେ ଜାଣବାର୍ ଲାଗି ପାଇପାରିବେ, କନଫର୍ମ ହେଇଯିବେ ଯେ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଲା କି ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛେ। ସେ ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିଲା କି 27 ତାରିଖ ଦିନ। ଆପଣଙ୍କର ଯଦି ଷ୍ଟାଟସ୍ରେ ଅପଡ଼େଟ୍ ହେଇଯାଇଛେ, 27 ଅଗଷ୍ଟ 2025 ଯଦି ଆପଣଙ୍କର ଲେଖା ଅଛି, ଜାଣବାର୍ ଲାଗି ପାଇପାରିବେ। ଆପଣଙ୍କର ଯଦି ସକ୍ସେସ୍ ଲେଖା ଅଛି ଆଜ୍ଞା, ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିଯାଇଛି।